ଆବେ ଶଳା ବୁଢା, ଏ ଶଳା ବୁଢାଟା ଡେଉଁଥିଲୁ ପରା ଚିଙ୍ଗୁଡି ମାଛ ପରି, ଏବେ କଣ ହେଲା? ଏ ନାଇଁ ରେ ବାବୁ, ନାଇଁ ନାଇଁ, ମତେ ମାରନି ରେ, ମତେ ମାରନି ରେ, ମୁଁ ବୁଢା ଲୋକଟାରେ, ମତେ ଛାଡି ଦିଅ ରେ, ମତେ ଛାଡି ଦିଅ। ଶଳା ବୁଢାଟା, ତତେ ଛାଡିଦେବୁ? ଶଳା, ତ ମାଂସଟାକୁ ଶୁଖେଇ କରି ଚଟଣି କରି ଖାଇବୁ ବେ। ବୁଢାର ମାଂସଟା ଟେଷ୍ଟି ହବ ନାହିଁ। ୟାକୁ ଶୁଖେଇ ଦେଇଥିବା। ନାଇଁ ରେ, ନାଇଁ ରେ, ମତେ ମାରନି ରେ, ମତେ ମାରନି ରେ। ଏ ଭଣଜା, ଭଣଜା, ଏ ଭଣଜା ତୁଷା, ତୁଇ ବି ହେଇଗଲୁ ଢଡ଼ଗା ଭୂଷା। ଗଲୁ ରେ ଭଣଜା, ତିନି ପାଞ୍ଜିରୁ ଗଲୁ ରେ ଭଣଜା। ଏ ଭଣଜା କର୍ଣ୍ଣ, କହୁଥିଲୁ ଏ ମାମୁଁ ମୁଇଁ କରିବି ତିନି ଚାରି ବର୍ଣ୍ଣ ବୋଲିକରି କହୁଥିଲୁ, ମୁଇଁ ଯୁଦ୍ଧ କରିବି ମାମୁଁ ତିନି ଚାରି ବର୍ଣ୍ଣ ବୋଲି ତୁଲି ରେ କର୍ଣ୍ଣ। ଏବାର କେମିତି ଭାଙ୍ଗିଗଲା ତୋର ବଡ ପନ, ହେଇଗଲୁ ଚୂର୍ଣ୍ଣ। ହେ ଦୁର୍ଯ୍ୟୋଧନ, ଭଣଜାରେ ଦୁର୍ଯ୍ୟୋଧନ, କାଇଁ ଗଲା ତୋର ଗର୍ଜନ? ଏ ଭଣଜା ଦୁର୍ଯ୍ୟୋଧନ, ବଡ ଦୁର୍ଗ କରୁଥିଲୁ ଗର୍ଜନ, ମରେଇ ଦେଲେ ରେ ବାପା। ଏ ମରିଗଲି ରେ ବାପା। ଏ ଆରେ ମାରନି ରେ ରାକ୍ଷସ ଗୁଡାକ, ମାରନି ରେ ମତେ, ବୁଢା ଲୋକଟା ତମକୁ ଆରେ ପାପ ପଡିବ ରେ, ତମକୁ ପାପ ପଡିବ, ତମକୁ ତମର ସତ୍ୟାନାଶ ହବ, ତମର ସତ୍ୟାନାଶ ହବ ରେ। ଚିଙ୍ଗୁଡି ମୁଣ୍ଡା ମାନେ ମତେ ମାରୁଛ। ଶଳା ବୁଢାଟା, ଏଥର ତମେ ସମସ୍ତେ ବନ୍ଦୀ ହେଇଯାଇଛ। ଚାଲ ଭାଇ। ପରିଚାର ଗଣେ, ଏମାନଙ୍କୁ ଧରିକି ଶୀଘ୍ର ନେଇଯିବା ସେଇ ବାରୁଣାବନ୍ତ ପର୍ବତ ନିକଟେ, ସେଇଠାରେ ଯାଇକି ଏମାନଙ୍କର ମାଂସ ଖାଇବା, ମାଂସ। ଚାଲ ଭାଇ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ତାପରେ ଦେଖିନେବା ଏଇ ସମୟରେ ଯୁଧିଷ୍ଠିର, ଧର୍ମ ଯୁଧିଷ୍ଠିର ମୋ ଭାଇମାନଙ୍କୁ ପଡ଼ିଛି ବିପତ୍ତି ବୋଲି ସେ ପୁଣି ଆସିକି ଭଗବାନଙ୍କୁ ପ୍ରାର୍ଥନା କରିବ। ଏଇ ଦୃଶ୍ୟ ଦେଖିଲେ ପ୍ରିୟ ଦର୍ଶକ ବନ୍ଧୁ।